ବରେଇପାଲି କ୍ଷେତରାଜପୁର ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ମହାନଗର ନିଗମ କାର୍ଯ୍ୟାଳୟରେ ତ୍ରିପାକ୍ଷିକ ବୈଠକ। ସମ୍ବଲପୁର, ତାରିଖ 3/9/2021। ଗତକାଲି ବରେଇପାଲି ଓ ମୁଙ୍ଗାପଡ଼ାଠାରେ ବିଜେପି ପକ୍ଷରୁ ହୋଇଥିବା ରାସ୍ତାରୋକ କରିଥିବା ଆନ୍ଦୋଳନକାରୀଙ୍କୁ ସମ୍ବଲପୁର ମହାନଗର ନିଗମର ପୌର ଆୟୁକ୍ତ ସାକ୍ଷାତ କରି ସମସ୍ତ ପ୍ରସଙ୍ଗ ଆଲୋଚନା କରିଥିଲେ। ଅନ୍ୟାନ୍ୟ ବିଭାଗର ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆଜି ମିଳିତ ବୈଠକ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେହି ମର୍ମରେ ଆଜି ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟଠାରେ ବିଜେପି ପ୍ରତିନିଧି ଦଳ, ଅଞ୍ଚଳବାସୀ ଓ ସରକାରୀ ଅଧିକାରୀଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ହୋଇଯାଇଛି। ଅଞ୍ଚଳବାସୀ ଓ ବିଜେପି କର୍ମୀ ଅଞ୍ଚଳର ବିଭିନ୍ନ ସମସ୍ୟା ଉପସ୍ଥାପନ କରିଥିଲେ ଓ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀମାନେ ସମସ୍ତ ବିଷୟ ବୁଝି ସମସ୍ୟାଗୁଡ଼ିକର ଶୀଘ୍ର ଓ ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଜିର ଆଲୋଚନାରେ ବିଜେପିର ଜିଲ୍ଲା ସଭାପତି ଗିରୀଶ ପଟେଲ, କ୍ଷେତ୍ରୀୟ ଗଣମାଧ୍ୟମ ସଂଯୋଜକ ମାନସ ରଞ୍ଜନ ବକ୍ସି, ଅନୁସୂଚିତ ଜାତି ମୋର୍ଚ୍ଚା ଜିଲ୍ଲା ସଭାପତି ନୀଳାମ୍ବର ସିକନ୍ଦର, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଅଶ୍ୱିନୀ ମାଝୀ, ସମଲେଶ୍ୱରୀ ମଣ୍ଡଳ ସଭାପତି ଶମ୍ଭୁ ବଲେରିଆ, ସାକ୍ଷୀ ଗୋପୀନାଥ ମଣ୍ଡଳ ସଭାପତି ସରୋଜ କୁମାର ଘଡ଼ାଇ, ବିଜେପି ସକ୍ରିୟ କାର୍ଯ୍ୟକର୍ତ୍ତା ଶିବଶମ୍ଭୁ ଯାଦବ, ଦିଲୀପ ଶର୍ମା ପ୍ରମୁଖ ଉପସ୍ଥିତ ଥିଲାବେଳେ ଅଞ୍ଚଳବାସୀ ଲକ୍ଷ୍ମଣ ଯୋଗୀ, ସୁଧୀର ଅଗ୍ରୱାଲ, ସୁଶାନ୍ତ ପ୍ରଧାନ, ମେଜ ସାହୁ, ସିନ୍ଧୁ ବନଛୋର, ତୁଳସୀ ମହାନନ୍ଦ, ସଞ୍ଜୁ ସୁନା, ଲକ୍ଷ୍ମୀ ଓରାମ, ପାଲ ଓରାମ, ନିଶାମା ଓରାମ, ଅନିତା ବାଗ ପ୍ରମୁଖ ସାମିଲ ରହିଥିଲେ। ପ୍ରଶାସନ ତରଫରୁ ସମ୍ବଲପୁର ପୌର ଆୟୁକ୍ତ ଅନିରୁଦ୍ଧ ପ୍ରଧାନ ଓ ପୌର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଅଜୟ ବେହେରା, ପୂର୍ତ୍ତ ବିଭାଗରୁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଶିଶିର ମିଶ୍ର ଓ ସହକାରୀ ଯନ୍ତ୍ରୀ କଲୋଳ ପ୍ରଧାନ, ସ୍ୱେରେଜ ବୋର୍ଡରୁ ପ୍ରକଳ୍ପ ଅଧିକାରୀ ଲକ୍ଷ୍ମୀନାରାୟଣ ଖଣ୍ଡୁଆଳ ଓ ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ରାଜେଶ ନାୟକ, ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ଗୁଲସନ କୁମାର ସାହୁ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ଆପଣଙ୍କ ଅଞ୍ଚଳର ଟିକିନିକି ଖବର ସବୁଠୁ ଆଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।
ଗତକାଲି ଆପଣମାନେ ଜାଣିଛନ୍ ସମସ୍ତେ, ଆମେ ବରେଇପାଲି ଛକ ତଥା ମୁଙ୍ଗାପଡ଼ା ଛକରେ ରାସ୍ତା ରୋକ କରୁଛୁ। ସେ ଜାଗାରେ ସେ ଅଞ୍ଚଳର ବହୁତ ସମସ୍ୟା ମାନେ ରହିଛେ। ତ ସେ ସମସ୍ୟାକୁ ଦୂର କରିବା ଲାଗି ସେ ଜାଗାରେ ରାସ୍ତା ରୋକ କଲା ସମୟରେ ଆମର କମିଶନର ମହୋଦୟ ସେ ସମୟ ସେ ଜାଗାରେ ପହଞ୍ଚିଥିଲେ। ତ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆଜି ସମୟ ଦେଇଥିଲେ କି ଏଇ ଜାଗାରେ ଆମେ ପହଞ୍ଚିକରି ସବୁ ଅଫିସର୍ସମାନଙ୍କୁ ଡାକିକରି PHD, NH, PWD, sewerage board ସବୁ ଅଫିସରକୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆମର SMCର ସବୁ ଅଫିସରମାନଙ୍କୁ ଡାକିକରି ଆମେ ଡିସ୍କସନ୍ କର୍ମୁ ବୋଲିକି ପ୍ରତିଶ୍ରୁତି ଦେଇଥିଲେ। ଆଜି ଆମର ଏଇ ଜାଗାରେ ସମସ୍ତଙ୍କୁ ଖୁସିର କଥା, କମିଶନର ମହୋଦୟ ସମସ୍ତଙ୍କୁ ଡକେଇଛନ୍। ସବୁକୁ ଡକାଲା ପରେ ଭଲ ମାହୋଲରେ ସବୁ ଡିସ୍କସନ୍ ଆମର ଇହାଦେ ସବୁ ସରିଛେ। ତଥା ଆଶା କରୁଛୁ ନିଶ୍ଚିତ ଭାବରେ ଯେନ୍ ଲୋକମାନଙ୍କର ସମସ୍ୟା ଅଛି, ସେ ସମସ୍ୟାକୁ ଦୂର କରବାର୍ ଲାଗି ଯେନ୍ ଆମର କମିଶନର ମହୋଦୟ ଯେନ୍ ପ୍ରୟାସ କରିଛନ୍, ସାଧୁବାଦ ବି ଜଣାଉଛୁ। ତଥା ଆଶା କରୁଛୁ ନିଶ୍ଚିତ ଭାବରେ ହେବା। ଇ ବହୁତ ଦିନ ହେଇଗଲା ଏ ପ୍ରତିଶ୍ରୁତି ଦେଇକରି ଆମ ଲୋକମାନଙ୍କୁ ଆମେ ନିର୍ବାଚନ ଲଢ଼ିଥିଲୁ। ତଥା କିଛି ସମୟ ପରେ କରୋନା ମହାମାରୀ ଆରମ୍ଭ ହେଇଗଲା। ଅଫିସମାନଙ୍କୁ ବି କହିଲେ କରୋନା ସମୟରେ କାମ ଟିକେ କରବାଟା ଅସମ୍ଭବ ହଉଛେ ବୋଲିକିରି ଆମମାନେ ବି ଟିକେ ଡିଲେ କରିଥିଲୁ। ଇନୁ ଇହାଦେ ଯେନ୍ଟା ଆମେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛୁ, ସେ ଲୋକମାନଙ୍କର ପ୍ରତିଶ୍ରୁତି ପାଳନ କରବାର୍ ଲାଗି ଏପରି ଇ ଟାଇପ୍ର ଆମେ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ରାଜରାସ୍ତାକୁ ଆସିକରି ଅଫିସର୍ସମାନଙ୍କୁ ଧରିକରି, ଅଫିସର୍ସମାନଙ୍କୁ ଡକେଇକରି କେମିତି କରି ଲୋକମାନଙ୍କର କାମ ହେବା, ତାର ଉପରେ ଆମେ ପୁରା ସକ୍ରିୟ ଭୂମିକା ସମସ୍ତେ ନେବୁ।